Hello students, welcome to my channel Adarsh Gurukul. ତ ପିଲାମାନେ, ତୁମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି ନବୋଦୟ ସମିତି ପାଇଁ। ତେଣୁ ତୁମେ କେମିତି ଡାଉନଲୋଡ଼୍ କରିବ ଦେଖ। ଗୁଗଲ୍ କ୍ରୋମ୍କୁ ଯିବ, ବ୍ରାଉଜରକୁ ଯାଇକି ସେଠି ଗୋଟେ ସାଇଟ୍ ଅଛି କ'ଣ, cbseitms.nic.in, ଆକୁ ତୁମେ ସର୍ଚ୍ଚ କରିବ। ଠିକ୍ ଅଛି। ପ୍ରଥମରେ ଯେଉଁ ଲିଙ୍କ୍ ଆସୁଛି, ପ୍ରଥମ ଲିଙ୍କରେ ତୁମେ କ୍ଲିକ୍ କରିବ। ତେଣୁ କ୍ଲିକ୍ କଲା ପରେ ତୁମର ଦେଖ, ଏଠି ଅଛି "Click here to download admit card". ବୁଝିପାରିଲେ ପିଲାମାନେ? କ୍ଲିକ୍ here ଏଇଠି ଦେଇଛି ତୁମର, "Click here to download admit card". ତେଣୁ ସେଇଠି ତୁମେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମକୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଏଇଠି ଦେଖିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ତୁମେ ଯେତେବେଳେ ପ୍ରଥମେ ଫର୍ମ ପକାଇଥିବ, ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଦିଆହେଇଥିବ ଆଉ ତୁମର ଡେଟ୍ ଅଫ୍ ବାର୍ଥ ବି ଦିଆହେଇଥିବ। ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ତୁମେ ଏଠି ଫିଲ୍ କରିବ। ଫିଲ୍ କରିସାରିଲା ପରେ ତାପରେ ଏଠି ଅଛି କ'ଣ, ଏଠି ଗୋଟେ ମ୍ୟାଥ୍ ତୁମେ କ'ଣ ଅଛି ଏଠି, ତାକୁ ସଲ୍ଭ କରିକି, ସଲ୍ଭ କରିସାରିଲା ପରେ ଏଠି ଆନ୍ସର୍ ଲେଖିବ। ଆନ୍ସର୍ ପରେ ଏଠି ତୁମେ ସାଇନ୍ ଇନ୍ କରିବ। ଠିକ୍ ଅଛି ପିଲାମାନେ? ଏ ସାଇନ୍ ଇନ୍ କଲେ ତୁମେମାନେ କ'ଣ କରିବ? ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ତ ପିଲାମାନେ, ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରିଦିଅନ୍ତୁ ଆଉ ନବୋଦୟ ପରୀକ୍ଷା ପାଇଁ ତୁମେ ପ୍ରିପାରେସନ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.